ଲାକପଦର ଓ ପଟାଙ୍ଗପଦରର ସମସ୍ୟାକୁ ନେଇ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ଜାତି ଓ ଜନଜାତି ଡଙ୍ଗରିଆ ଆଦିବାସୀ କନ୍ଧ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟଶାଲୀ ପଞ୍ଚାୟତର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଲାକପଦର ଓ ପଟାଙ୍ଗପଦରର ସମସ୍ୟାକୁ ନେଇ ଆଜି ଡଙ୍ଗରିଆ କନ୍ଧମାନେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ନିୟମଗିରି ପାହାଡ଼ର ନିୟମଗିରି ସୁରକ୍ଷା ସମିତିର ସଭାପତି ଲତ ସିକକାଙ୍କ ନେତୃତ୍ୱରେ ବହୁ ଡଙ୍ଗରିଆ ମହିଳା ପୁରୁଷ ଏକତ୍ରିତ ହୋଇ ଆଜି ସମିତି କାର୍ଯ୍ୟାଳୟକୁ ଆସି ବିଡ଼ିଓ ମନୀଷା ଦାସଙ୍କୁ ତତ୍କାଳୀନ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଦୁଇ ଗ୍ରାମରେ କାର୍ଯ୍ୟକାରୀ ହୋଇନଥିବା ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କୌଣସି କାରଣ ଯୋଗୁଁ ବିଡ଼ିଓ ଅନୁପସ୍ଥିତ ରହିଥିବାରୁ ବ୍ଲକ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକଙ୍କ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଉକ୍ତ ପତ୍ରରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ତତ୍କାଳୀନ ଜିଲ୍ଲାପାଳ ପ୍ରତିଶ୍ରୁତି ସତ୍ତ୍ୱେ ଲାକପଦର ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର, ସିମେଣ୍ଟ ରାସ୍ତା, ତିନୋଟି ପାଣି ଟାଙ୍କି ସ୍ଥାପିତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ବାସଗୃହ, ବିଦ୍ୟୁତ୍ ସଂଯୋଗ କରାଯାଇ ପାରିନାହିଁ ବୋଲି ଲିଖିତ ଦେଇଛନ୍ତି। ଡଙ୍ଗରିଆ କନ୍ଧ ନାମରେ ପର୍ଯ୍ୟାପ୍ତ ସରକାରୀ ପାଣ୍ଠି ବ୍ୟୟ ହେଉଛି ବୋଲି ସରକାର ଓ ପ୍ରଶାସନ ଆତ୍ମମୁଗ୍ଧ ହୋଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଜାତି ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଜାତି ଜନଜାତି ଡଙ୍ଗରିଆ ଆଦିବାସୀ କନ୍ଧମାନଙ୍କ ନିମନ୍ତେ ଆସୁଥିବା ବିକାଶ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି ଡଙ୍ଗରିଆ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଦାୟିତ୍ୱରେ ଥିବା ଅଫିସର, ଏଇଇ, କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ, ଜେଇମାନେ ନିଜସ୍ୱ ପକେଟ ନିଶ୍ଚୟ ଫୁଲଫିଲ୍ ଗରମ କରୁଥିବା, ଅନ୍ୟ ପକ୍ଷରେ ସରକାରୀ ବାବୁମାନେ ଅଏସ ଆରାମ କରୁଥିବା ମଧ୍ୟ ସାଧାରଣରେ ଅଞ୍ଚଳରେ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁମାନଙ୍କ ନିମନ୍ତେ କୋଟି କୋଟି ଟଙ୍କା ଆସୁଥିବା ବିକାଶ ନାମରେ ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ନାମରେ ସେମାନଙ୍କର ବିକାଶ ହୋଇପାରୁନାହିଁ। ଅପପୁଷ୍ଟି, ଦାରିଦ୍ର୍ୟ ପ୍ରପୀଡ଼ିତକୁ ନେଇ ଲାକପଦର ଓ ପଟାଙ୍ଗପଦର ଦୁଇ ଗାଁକୁ ନେଇ ଏକ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହା ଆମ ଡଙ୍ଗରିଆଙ୍କ ପ୍ରତି ନିଷ୍ଠୁର ଉପହାସ ସଦୃଶ୍ୟ। ଲାକପଦର ଗ୍ରାମବାସୀ ନିର୍ମିତ କରିଥିବା ସମିତି ଘରକୁ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ କାନ୍ଥରେ ଆମ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ପୋଷ୍ଟର ମାରି ଛାଡ଼ି ଦେଇଛନ୍ତି। ଉକ୍ତ ବିଷୟରେ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭିନ୍ନ ସମସ୍ୟା ନେଇ ଆସିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି। ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଚଳିତ ବର୍ଷରେ ସାମିଲ କରି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମେ ଆଜି ଆଜ୍ଞା ଗାଁରେ ସିସି ରୋଡ଼ ନାହିଁ, ଆରେ ପାଣି ନାହିଁ। ପାଣି ତ ଅଛି, ସେଟା ଲିକ୍ ହେଇଯାଉଛି, ସେଟା ଟାଙ୍କି ରହୁନାହିଁ, ସେଥିପାଇଁ ଆସିଥିଲୁ। ଆରେ ଅଙ୍ଗନବାଡ଼ି କେନ୍ଦ୍ର ସେଟା ହେବ ହେବ ବୋଲିକରି ବର୍ଷେ ଚାଲିଗଲା। ଆରେ ସେ ସିସି ରୋଡ଼ ମିଶା ହେବ ହେବ ବୋଲିକରି ବର୍ଷେ ଚାଲିଗଲା। ସେଥିପାଇଁ ଆସିଲୁ ବ୍ଲକରେ। ଆସିକରି ଆମେ ତାକେ ସଙ୍ଗେ ଆମେ ଆଲୋଚନା କଲେ ଏକା ହେବ ବୋଲିକରି ଆସିଥିଲୁ। ସେମାନେ ଯେ କହିଲା ଯେ ନାଇଁ, ଆମେ କହିଲୁ ଆମେ 15 ଦିନ, 10 ଦିନ, 15 ଦିନ ଭିତରେ ସେ କାମ ଷ୍ଟାର୍ଟ କର ବୋଲି କହିଲା କି ହଁ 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 ବୋଇଲା। ସେମାନେ କରୁଛି କି ନ କରୁଛି, ନ କଲେ ଆମେ ଆଗାମୀ ଦିନ ଏମିତି ବ୍ଲକରେ ଆସିକରି ଆମେ ଧାରଣା ଦେବୁ ବୋଲିକରି ଆମର ଗାଁର ନିଷ୍ପତ୍ତି କରାଯାଉଛି।
ମୁଖ୍ୟତଃ କୋଉ କୋଉ କାମ ଅଛି?
ଏଟା ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ପାଇଁ ସେଟା ଆମେ କଲେକ୍ଟର ପାଖେ ମିଶା ଯାଇଥିଲୁ, ଏଠି ହେବ ବୋଲିକରି। ସେ କଲେକ୍ଟର ମିଶା କହିଲା ନାଇଁ ହେବ ବୋଲିକରି। ଆରେ ସେଟା ଗାଁରେ ସିସି ରୋଡ଼ ମିଶା ସେଟା କଲେକ୍ଟର ଆସିଥିଲା ଗାଁରେ, ଏଟା ତମର ଗାଁରେ କେମିତି ସେ ସିସି ରୋଡ଼ ନାହିଁ, ତମର ପାର୍ସାଲ ପଞ୍ଚାୟତରେ ସମସ୍ତେ ହେଉଛି, ଗାଁରେ ତମର ଗାଁ କେମିତି ହେଇନାହିଁ? ନାଇଁ ତ ଆଜ୍ଞା, ସେ ଦେବୁ ଦେବୁ ବୋଲିକରି ଦେଉନାହିଁ, କିଛି ଦେଉନାହିଁ, ହେବ ବୋଲୁଛି, ଆରେ ହେଉନାହିଁ ବୋଲି କହିଲାକୁ ହଁ ହେବ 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 ବୋଲି କହିଲା ସେ।
ଇଲେକ୍ଟ୍ରିକ ବି ଆସିବାର ନଥିଲା।
ସେଟା ତ ଇଲେକ୍ଟ୍ରିକ ଆସିବାଟା ତ ସେ ଗାଁରେ ମିଶା ସେ ନାପି କରି ଆସିଥିଲା। ସେମାନେ ଦେଖା ନାହିଁ ଦର୍ଶ ନାହିଁ, ସେ ଏଇ ବର୍ଷ ହେବ ବୋଲିକରି କହିଲା। ସେ ବର୍ଷେ ଚାଲିଗଲେ, ସେ ଆସିଲା ନାହିଁ କି ସେମାନେ ଦେଖା ନାହିଁ ଦର୍ଶ ନାହିଁ। ଆରେ ପାଣି ଟାଙ୍କି ମିଶା ଆଜ୍ଞା ସେଟା 10 5 ବର୍ଷ ତଲେ କରିଥିଲୁ, ସେଟା ସବୁ ଭାଙ୍ଗାରୁସା ହେଇଯାଉଛି। ଆମେ ତାକେ କେତେ ଇଏ ପଞ୍ଚାୟତରେ କହିଲୁ, ବ୍ଲକରେ ଆସିକିରି କହିଲା ହେବ ବୋଲୁଛି, କିଛି ହେଉନାହିଁ, କିଛି ନାହିଁ। ଏବେ 15 ଦିନ ପରେ ସେଟା କାମ ଆରମ୍ଭ ହେବ ବୋଲୁଛି। 15 ଦିନ ପରେ ସେଟା କାମ ଆରମ୍ଭ ନହେଲେ ଆଗାମୀ ଦିନ ଏମିତି ବ୍ଲକରେ ଆସିକରି ସେ ଧାରଣା ଦେବୁ। ଆମେ ଲାଖପଦର ପଟାପଦର ଲୋକ ନିଷ୍ପତ୍ତି ନେଇଛି ଆରେ।
ଆଜି ଆମର ପାର୍ସାଲି ପଞ୍ଚାୟତର ଲାକପଦର ଗ୍ରାମବାସୀ ଆମର ପ୍ରାୟତଃ PVTG ଗ୍ରାମବାସୀମାନେ ଆଜି ଆସିଥିଲେ। ତାଙ୍କର ଦାବିପତ୍ରରେ ସିଏ ଦେଇକି ଯାଇଛନ୍ତି ଯେ ତାଙ୍କ ଗାଁରେ ସିସି ରୋଡ ନିର୍ମାଣ, ପାନୀୟ ଜଳ ଯୋଗାଣ, ଗ୍ରାମକୁ ବିଦ୍ୟୁତ ଇଲେକ୍ଟ୍ରିସିଟି କନେକ୍ସନ ଏବଂ ତାଙ୍କର ଆବାସ ଯୋଜନା ଯେତିକି ସବୁ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ସେତିକି କଭର କେତେ ସୁଦ୍ଧା ହେବ, କେବେ ଭିତରେ ହେବ, ସେତିକି ଜାଣିବାକୁ ଆସିଥିଲେ। ତ ଆମର ପ୍ରଥମ ଦାବିରେ ତାଙ୍କ ଯେଉଁ ଲାକପଦର ଗାଁରେ ସାହି ଭିତରେ ସିସି ରାସ୍ତା ଅଛି, ସେଇଟା ଅଲରେଡ଼ି ଆମେ SFC ଫଣ୍ଡରେ ଆପ୍ରୁଭାଲ କରି ନେଇ ଆସିଛୁ ଏବଂ ତାହାର କାମ ତାଙ୍କୁ ଆମେ ଦେଇଛୁ ଯେ ସପ୍ତାହେ ମଧ୍ୟରେ ମେଟେରିଆଲ ପହଞ୍ଚିକି ତାଙ୍କୁ ଆଶ୍ୱାସନା ଦିଆଯିବ ଏବଂ ସିଏ ତାକୁ ତତ୍ତ୍ୱାବଧାନରେ କାମ ହେବ ବୋଲି ତାଙ୍କୁ କହିଛୁ। ଏଇ କାମଟା ଆହୁରି ବି ଜଲ୍ଦି ଷ୍ଟାର୍ଟ ହେଇପାରିଥାନ୍ତା, କାହିଁକି ସେ ଯେଉଁ ଘାଟି କ୍ରସ୍ କରିକି ତାଙ୍କ ମେଟେରିଆଲ ପହଞ୍ଚେଇବାରେ ଅସୁବିଧା ରହୁଛି, ବାଲି ଏବଂ ଅନ୍ୟାନ୍ୟ ଆଗ୍ରିଗେଟ୍ ପହଞ୍ଚେଇବା ପାଇଁ। ସେଥିପାଇଁ ସେଠିକାର ଯିଏ କାମ କରୁଛନ୍ତି ସେ ପହଞ୍ଚେଇବାରେ ଅସମର୍ଥ ହେଉଥିଲେ। କିନ୍ତୁ ଆମେ ସମିତି, ସରପଞ୍ଚ ସମସ୍ତଙ୍କ ଥ୍ରୁରେ ଏଇ କାମଟାକୁ ଯେମିତି ତାଙ୍କୁ ସପୋର୍ଟ ଦେବୁ, ମେଟେରିଆଲ ପହଞ୍ଚିବୁ, ସେମାନେ ନିଜେ କାମ କରିକି କମ୍ପ୍ଲିଟ୍ କରିବେ, ତାଙ୍କୁ ସେ ଜିନିଷଟା ଜଣେଇଛୁ। ପାନୀୟ ଜଳ ପାଇଁ ଆମର RWSS ତରଫରୁ ସୋଲାର ପ୍ରୋଜେକ୍ଟରେ ସେ ପଞ୍ଚାୟତ କଭର ହେଉଛି, ସେ ଗାଁ କଭର ହେଉଛି। ତ ସେଟା ସିଏ ତାଙ୍କର ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ ପରେ ଜଲ୍ଦି ଜଲ୍ଦି ଶୀଘ୍ର କାମ ଷ୍ଟାର୍ଟ ହେବ ବୋଲି କହିଛନ୍ତି। ତା ବ୍ୟତୀତ ଆମେ ସେଠି ଗୋଟେ ଟ୍ୟାଙ୍କ ସହିତ ଟ୍ୟାପ୍ କନେକ୍ସନ ଦେବାର ପ୍ରପୋଜାଲ ମଧ୍ୟ ରଖିଛୁ। ତାଙ୍କ ହେବା ପୂର୍ବରୁ ଯଦି ବି ଏଇ ପ୍ରୋଜେକ୍ଟ ଆମ ଦ୍ୱାରା ହେଉଛି, ତାହେଲେ ଆମେ ଟେକଅପ୍ କରିବୁ। ଆଉ ଇଲେକ୍ଟ୍ରିସିଟି କନେକ୍ସନ ପାଇଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ବି ବାରମ୍ବାର ଯାଇଛି। ଯୋଉ ବଡ଼ ଡେଙ୍ଗନେଲୁ ଯେତିକି ସବୁ ଲେଫ୍ଟ ଆଉଟ୍ ଗାଁ ଅଛି, ସେ ଗାଁ ସବୁ ଯେମିତି କନେକ୍ସନ ତାଙ୍କ ଥ୍ରୁରୁ ପ୍ରପୋଜାଲ ଫାଇନାଲ ହେଇକି ହେବ, ତାଙ୍କୁ ଜଣେଇଛୁ। ଆଉ ତାଙ୍କ ଏଇ ପ୍ରୋସେସରେ କେତେ ଦୂର ହେଲା ଷ୍ଟେପ୍ସ ତାଙ୍କୁ ନେଇକି ଆମେ ତାଙ୍କ ଗାଁବାସୀକୁ ଜଣେଇବୁ। ଆଉ PMI ସର୍ଭେରେ ଯେତିକି ସବୁ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ସେଇ ସବୁର ଏବେ ସର୍ଭେ ଆମର ଚାଲିଛି ଏବଂ କମ୍ପ୍ଲିଟ୍ ହେଇଗଲାଣି। ଯେତିକି ସବୁ ବି ଫ୍ୟାମିଲି ରହିଯାଇଛନ୍ତି, 18 ବର୍ଷ ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି, ତାଙ୍କୁ PMI ସର୍ଭେରେ ସମସ୍ତ ଇନକ୍ଲୁଡ କରାହେଇଛି। ଯେତିକି ବି ରହିଯାଇଛନ୍ତି, ସେମାନେ ଏଇଥର PMIରେ ସେମାନେ ନିହାତି ଘର ପାଇବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।